ମୁଁ ଦେବରାଜ ବେହେରା, ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲୟିଜ୍ ୟୁନିୟନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
କଣ କହିବେ, ଆଜି କର୍ମଚାରୀଙ୍କ ସହିତ ଆପଣ ଧାରଣା ଅଛନ୍ତି?
ଆମର ଆଜି ଏଇ କର୍ମଚାରୀମାନଙ୍କର ଯେଉଁ ଛଟେଇ, ଟାଟା ପାୱାର ଯେଉଁ ଛଟେଇ କରୁଛି, ତ ତା ପ୍ରତିବାଦରେ ଆଜି ଆମେ ଧାରଣାରେ ବସିଛୁ। ତ ଆମେ ଏଇ ପ୍ରତିବାଦ କରୁଛୁ ଆଜି। ତ ଆମର କହିବାର କଥା ହେଉଛି ଯେ ବିଗତ 14-15 ବର୍ଷ ହେଲା ଏଇ ଟିପିଏନ୍ଓଡିଏଲ୍ରେ ଯେତେବେଳେ ନେସ୍କୋ ଟାଇମ୍ରୁ ଆମ ଛୁଆମାନେ ଆସି କାମ କରୁଛନ୍ତି, କିନ୍ତୁ ଏଇ 4-5 ବର୍ଷ ହେଲା ଯେଉଁ ଟାଟା ପାୱାର ଆସିଛି, ସେମାନଙ୍କୁ ଛଟେଇ ବର୍ତ୍ତମାନ ସେ ଆରମ୍ଭ କରିଛି। ଆମେ ଏଇ ଛଟେଇ ବିରୁଦ୍ଧରେ ଆଜି ପ୍ରତିବାଦ ସଭା କରୁଛୁ। ସେ ଓଆରସି କହୁଛି ଯେ ତମେ କଷ୍ଟ କଟିଂ କର। ଏମାନେ ଓଆରସିର ସେ କଷ୍ଟ କଟିଂ ହିସାବ ମାନେ ଭାବିକି ଏମାନେ ଛଟେଇ ଆରମ୍ଭ କରୁଛନ୍ତି। କଷ୍ଟ କଟିଂ ହିସାବରେ ବହୁତ ପ୍ରକାର କଷ୍ଟ କଟିଂ ଆମର ହେଇପାରିବ। ଟାଟା ପାୱାର ବହୁତ ପଇସା ଖର୍ଚ୍ଚ କରୁଛି, ଯେଉଁଟାକି ଆମର ଅନାବଶ୍ୟକ ଖର୍ଚ୍ଚ ହେଉଛି। ଯେଉଁଠିକି ଆମର ଅଛି ବାଲେଶ୍ୱରରେ ନସି ଅଛି, ସେଠି ସେ ମାସକୁ 1 କୋଟି ଟଙ୍କା ଖାଲି ଆମର ଭଡ଼ାରେ ଯାଉଛି। ଏମିତି ବହୁତ ପ୍ରକାର ଅଫିସ ଅଛି ଯେଉଁଠିକି କୋଟି କୋଟି ଟଙ୍କା ଭଡ଼ାରେ ଯାଉଛି, କିନ୍ତୁ ସେମାନଙ୍କୁ ସେ ଜିନିଷ ଦେଖାଯାଉନି। କିନ୍ତୁ ଆମର ଏଇ ସ୍ୱଳ୍ପ ମଜୁରୀ ପାଉଥିବା କର୍ମଚାରୀମାନେ, ଯେଉଁମାନେ କି 12-15 ହଜାର ଟଙ୍କା ଦରମା ପାଉଛନ୍ତି, ତାଙ୍କ ଫ୍ୟାମିଲି ସେମାନେ ଭରଣ ପୋଷଣ କରୁଛନ୍ତି, ଆଜି ସେଇମାନଙ୍କ ପେଟରେ ସେ ନାତ ମାରିଛି। ତ ତା ପ୍ରତିବାଦରେ ଆମେ ଆଜି ଆମେ ଏଇ ପ୍ରତିବାଦ ସଭା କରୁଛୁ।
ମୋ ନାଁ ସୁଶାନ୍ତ କୁମାର ଜେନା, ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲୟିଜ୍ ୟୁନିୟନର ଡିଭିଜନ ସମ୍ପାଦକ।
କଣ କହିବେ, ଠିକା କର୍ମଚାରୀ ସଂଘ ଯୋଉ ରହୁଛି ଆପଣଙ୍କର, ଆଜି ଧାରଣା ରଖ?
ଆଜି ମୁଁ କହିବାକୁ ଚାହୁଁଛି ତ ଠିକା କର୍ମଚାରୀ ଯୋଉ ପେଟରେ ଆଜି ଟିପିଏନ୍ଓଡିଏଲ ଲାତ ମାରୁଛି, ଇଏ ପୁରା ବିରୋଧ କରିବା, ବହୁତ ବିରୋଧ କରିବା ପାଇଁ ଆମେ ସବୁ ଶ୍ରମିକ ଏକାଠି ହେଇଛୁ। ଏବଂ ଏଠି ଯୋଉ ସରକାର ଆମର ନାରା ଦଉଛନ୍ତି ଦାଦନ ମୁକ୍ତ ଓଡ଼ିଶା କରିବା ପାଇଁ, କିନ୍ତୁ ଏଠି ଦାଦନ ବଢେଇ ଦିଆଯାଉଛି। ଏ ଯୋଉ ଛଟେଇ କରାଯିବେ, କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ, କିଏ 35 ବର୍ଷ ବି ଠିକା କର୍ମଚାରୀ ଅଛନ୍ତି। ସେମାନଙ୍କୁ ଆଜିକା ଡେଟ୍ର ସେମାନଙ୍କୁ ବାହାର କରିଦିଆଯାଉଛି। ସେ ପିଲା ଛୁଆ ନେଇକି ସେ ଯିବେ କୁଆଡେ? କଣ କରିବେ ସେମାନେ? ତାଙ୍କ ଯେ ଛୋଟ ଛୋଟ ପିଲା କିଏ ସ୍କୁଲରେ ପାଠ ପଢୁଛି, କିଏ ଇଏ କରୁଛି, ବାପ ଛମୁଣ୍ଡ ହେଇକି, ସେ କୁହନ୍ତି ନା, ବାପ ବାହାରେ ଥିବ, ଛୁଆ ଏଇଠି ଥିବ। ସେମାନଙ୍କ ପରିସ୍ଥିତି ହବ କଣ? ଏଇ ଯୋଉ ବୟସରେ ସେ ଖଟିବେ, କେ ଜାଗାରେ ଯାଇ ଖଟିବେ? ଗୋଟେ ବାଇଟ୍ ଦେଇଥିଲେ, 35 ବର୍ଷ ହେଲାଣି ସେ ହଉଛୁ, ତାଙ୍କର ବୟସ 35 ହେଲାଣି, ସେ 25-30 ବର୍ଷ ହେଲାଣି ଯାଜପୁର ଆମର କାମ କରୁଛନ୍ତି, ତାକୁ ବି ମଧ୍ୟ ଛଟେଇ କରିଦିଆହଉଛି।
ଇନସାଫ ଜିନ୍ଦାବାଦ, ଇନସାଫ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ।
ବନ୍ଦ କର, ବନ୍ଦ କର, ଶ୍ରମିକ ଛଟେଇ ବନ୍ଦ କର,
ମନ।
ଥିଲା ବୋଲି ଗାଡ଼ିର ଖାଲି ମୁଁ ସ୍କ୍ରୁଟା ଟାଇଟ୍।
ପାଣି ପଶିକି ଆଠି ହେଲାଣି, କଣ
କରିଥାଅ, ଚାକିରି ଥିବ ଯେ ଫ୍ୟୁଜ କଲ୍ କରିବ।